2024 ନିର୍ବାଚନ ପାଇଁ ମେଳି ବାନ୍ଧିଲେଣି ମୋଦୀ ବିରୋଧୀ। ଯେମିତି ବି ହେଉ ମୋଦୀଙ୍କୁ ହଟାଇବେ, କେନ୍ଦ୍ରରେ କ୍ଷମତା ଦଖଲ କରିବେ। ପୂର୍ବରୁ ତ କଂଗ୍ରେସ ଅନେକ ଉଦ୍ୟମ କରି ଫେଲ୍ ମାରିଛି, ହେଲେ ଏବେ ଅଣ୍ଟା ଭିଡ଼ିଛନ୍ତି କେସିଆର। ଦିଲ୍ଲୀ ଆସନ ଉପରେ ଏବେ କେସିଆରଙ୍କ ନଜର। ପ୍ରଧାନମନ୍ତ୍ରୀ ହେବାକୁ ମନ ବଳାଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ବିଆରଏସକୁ ଜାତୀୟ ଦଳ କରି ବିରୋଧୀଙ୍କୁ ଏକଜୁଟ କରିବାରେ ଲାଗିଛନ୍ତି। ସେଥିପାଇଁ ଗତକାଲି ତେଲେଙ୍ଗାନାରେ ଆୟୋଜିତ ହୋଇଥିଲା ଏକ ବିଶାଳ ରାଲି। ୫ ଲକ୍ଷ ଲୋକଙ୍କୁ ଏକଜୁଟ କରି କେସିଆର ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛନ୍ତି, ଯେଉଁଥିରେ ୩ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ସେମାନେ ହେଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ଏହାସହ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ମଧ୍ୟ କେସିଆରଙ୍କ ସହ ରାଲିରେ ଯୋଗ ଦେଇଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏହି ସଭା ଗୁରୁତ୍ୱ ବହନ କରୁଛି, କାରଣ ତେଲେଙ୍ଗାନା ରାଷ୍ଟ୍ର ସମିତି ନିଜର ନାମ ବଦଳାଇ ଭାରତ ରାଷ୍ଟ୍ର ସମିତି କରିବା ପରେ ଏହା ଦଳର ପ୍ରଥମ ଜନସଭା, ଯାହା 2024 ନିର୍ବାଚନ ପୂର୍ବରୁ ମୋଦୀ ବିରୋଧୀଙ୍କ ବଡ଼ ମେଳି ବୋଲି କୁହାଯାଉଛି। ପୂର୍ବରୁ ମୋଦୀ ବିରୋଧୀ ମେଳି କରିଥିଲେ ରାହୁଲ ଗାନ୍ଧୀ। ସେ ଭାରତ ଯୋଡ଼ ଯାତ୍ରା ହେଉ ବା ଦୁର୍ନୀତି କଥା ଉଠାନ୍ତୁ, ରାହୁଲଙ୍କ ଉପରେ ଆଉ ଲୋକଙ୍କର ଭରସା ନାହିଁ। ରାଷ୍ଟ୍ରପତି ନିର୍ବାଚନ ସମୟରେ ମମତା ମଧ୍ୟ ବିରୋଧୀଙ୍କ ମେଳି କରିବାକୁ ଉଦ୍ୟମ କରିଥିଲେ, ହେଲେ ସେ ବି ବିଫଳ ହୋଇଥିଲେ। କିନ୍ତୁ ଯାହା ହେଉ, ଏଥର ୪ଟି ରାଜ୍ୟର ନେତା, ବିଶେଷ କରି ୩ ଜଣ ମୁଖ୍ୟମନ୍ତ୍ରୀ ଏକଜୁଟ ହୋଇଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ମୁଖ୍ୟମନ୍ତ୍ରୀ ଓ ନେତାଙ୍କୁ କେସିଆର ନିମନ୍ତ୍ରଣ କରିଛନ୍ତି, ସେମାନେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ଯୋଗ ଦେଇନଥିଲେ। ଅଖିଳେଶ ଯାଦବଙ୍କୁ ରାହୁଲ ଗାନ୍ଧୀ ନିମନ୍ତ୍ରଣ କରିଥିଲେ ମଧ୍ୟ ସେ ସାମିଲ ହୋଇନଥିଲେ। କିନ୍ତୁ କେସିଆରଙ୍କ ଏହି ରାଲିରେ ଏମାନେ ସାମିଲ ହୋଇଛନ୍ତି। ଦକ୍ଷିଣ ଭାରତରୁ ଦିଲ୍ଲୀ ରାଜନୀତିକୁ ନିୟନ୍ତ୍ରଣ କରିବାକୁ ଲକ୍ଷ୍ୟ ରଖିଥିବା କେସିଆର ତାଙ୍କର ପ୍ରଥମ ଝଲକ ଦେଖାଇଥିଲେ। ତେବେ ଦେଖାଯାଉ ମୋଦୀ ବିରୋଧୀ ମେଳିର ନେତୃତ୍ୱ ନେଇଥିବା କେସିଆର କେତେ ସଫଳ ହେଉଛନ୍ତି। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।